ବିଜେପି ପକ୍ଷରୁ କୋରାଇ ଅଞ୍ଚଳରେ ପରିବାର ସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ କନ୍ତର ପଞ୍ଚାୟତରେ ଆଜି ବିଜେପି ପକ୍ଷରୁ ପରିବାର ସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଆଗାମୀ ଦିନରେ ଅଞ୍ଚଳରେ କିପରି ପରସ୍ପର ଭାଇଚାରା ବଜାୟ ରହିବ, ପ୍ରତି ପରିବାରକୁ ବିଜେପିରେ ଯୋଡ଼ିବା, ନରେନ୍ଦ୍ର ମୋଦିଙ୍କ ସମସ୍ତ ଯୋଜନାକୁ ଘରେ ଘରେ ପହଞ୍ଚାଇବା ଏବଂ କୋରାଇ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସମ୍ମାନିତ ଅତିଥି ଭାବେ ପ୍ରସନ୍ନ କୁମାର ସାମଲ କହିଥିଲେ।
ପରିବାର ସମ୍ପର୍କ ଯାତ୍ରା ହେଉଛି ଆମର ବିଜେପିର ସବୁ ପରିବାରକୁ ଆମ ବିଜେପିରେ ଯୋଡ଼ିବା, ପ୍ରତି ଘରକୁ ଯିବା ଏବଂ ଯେକୌଣସି ଅସୁବିଧା ଅଛି, ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଛି, ମୋଦିଙ୍କର ଯୋଜନା ଗୁଡ଼ାକ କେମିତି ଆମେ ନେଇକି ପ୍ରତି ପରିବାରରେ ପହଞ୍ଚେଇବା, ପ୍ରତି ଲୋକଙ୍କ ପାଖରେ ପହଞ୍ଚେଇବା, ସେଥିପାଇଁ ଏ ଯୋଜନା ହେଉଛି। ଆମ କୋରେଇର ପ୍ରତି ପଞ୍ଚାୟତର ମୁଁ ଯିବି, ପ୍ରତି ପଞ୍ଚାୟତରେ ପରିବାର ଯୋଜନାର କାର୍ଯ୍ୟକ୍ରମ କରିବି।
ଏହି କାର୍ଯ୍ୟକ୍ରମ ରତ୍ନାକର ଭୂୟାଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ପଦ୍ମଲୋଚନ ମଲ୍ଲିକ। ମୁଖ୍ୟ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ବିଜୟ ପଣ୍ଡା, ଅଭିମନ୍ୟୁ କର, ଭାଗୀରଥୀ ବରାଳ, ସୁକାନ୍ତ ରାଉତ, ବସନ୍ତ ପାତ୍ର, ଉତ୍କଳ ନାୟକ ଓ ରାମଚନ୍ଦ୍ର ନାୟକ ପ୍ରଭୃତି ଯୋଗ ଦେଇଥିବା ବେଳେ ମହିଳା କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ବବିତା ଜେନା, ରୂପା ବେହେରା, ସଞ୍ଜୁ ଜେନା, ରେବତୀ ଜେନା ଓ ସାବିତ୍ରୀ ବେହେରା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ।
କେବଳ ମନର ବ୍ୟଥାଟାକୁ ପରିପ୍ରକାଶ କରିବା ପାଇଁ ସାରା କୋରାଇ ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ଥିବା ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କର ମନର ବ୍ୟଥାଟାକୁ ପରିପ୍ରକାଶ କରିବା ପାଇଁ ଆମର ଏ ଆୟୋଜନ। ଆଉ ଏ ଆୟୋଜନର କାର୍ଯ୍ୟକର୍ତ୍ତା ପ୍ରସନ୍ନ କୁମାର ସାମଲ ମହୋଦୟ ଏହାର ପୁରୋଧା। ଆଜି ଏଇଠି ନୁହେଁ, ସାରା କୋରାଇ ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ପ୍ରସନ୍ନ କୁମାର ସମ୍ପର୍କ କାର୍ଯ୍ୟକ୍ରମ ଆମର କୋରାଇ ନିର୍ବାଚନ ମଣ୍ଡଳୀରେ ପ୍ରସନ୍ନ ସାମଲଙ୍କ ନେତୃତ୍ୱରେ ଆମେ କରୁଛୁ। ଏହାର ମୂଳ ଉଦ୍ଦେଶ୍ୟ ହେଲା, ଭାରତୀୟ ଜନତା ପାର୍ଟିରେ ବହୁତ କାର୍ଯ୍ୟକର୍ତ୍ତା ଆଜି ଦିନରେ ଅଛନ୍ତି, ଯେଉଁମାନେ କି ଦଳଠାରୁ ନିଜକୁ ଦୂରରେ ନ ରଖି ମଧ୍ୟ ବହୁତ ଦୁଃଖିତ ଅଛନ୍ତି, ଯେଉଁମାନଙ୍କୁ ଖୋଜା ଯାଉନାହିଁ, ଅଲୋଡ଼ା ହେଇକି ପଡ଼ିଛନ୍ତି, ଅବହେଳିତ ହେଇକି ରହିଛନ୍ତି, ଦଳରେ ସାମିଲ ହେଇକି କାର୍ଯ୍ୟ କରିପାରୁନାହାନ୍ତି। ସେଇମାନଙ୍କୁ ଜାଗ୍ରତ କରିବା ପାଇଁ ଇଏ ପରିବାର ସମ୍ପର୍କ ଯୋଜନା ହେଇଛି। ସେଇ ଲୋକଙ୍କୁ ପୁଣି ଜାଗ୍ରତ କରି ଦଳର ସ୍ଥିତିକୁ ସୁଦୃଢ଼ କରିବୁ ଏବଂ ଆଗାମୀ ଦିନରେ କୋରାଇ ନିର୍ବାଚନ ମଣ୍ଡଳୀରେ 2004ରେ ଯେମିତି ପଦ୍ମଫୁଲ ଫୁଟିଥିଲା, ପୁଣି 2024ରେ ପଦ୍ମଫୁଲ ଫୁଟାଇବା ପାଇଁ ପ୍ରଚେଷ୍ଟା କରିବୁ। ଏଇ ଉଦ୍ୟମ ରଖିକି ଆମେ ଏଇ ପରିବାର ସମ୍ପର୍କ କାର୍ଯ୍ୟକ୍ରମ କରୁଛୁ।